ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବଶୀକରଣର କ'ଣ ରହିଛି ସହଜ ସରଳ ଉପାୟ, ଯେଉଁ ଉପାୟ ଶାସ୍ତ୍ରରେ ପ୍ରଦତ୍ତ। ଏହାକୁ ବ୍ୟବହାର କରିବା ପୂର୍ବରୁ ଗୁରୁଙ୍କ ପରାମର୍ଶ ଏବଂ ବିଜ୍ଞ ବ୍ୟକ୍ତିବିଶେଷମାନଙ୍କର ପରାମର୍ଶ ନେଇ କାର୍ଯ୍ୟଟିକୁ ଗ୍ରହଣ କରିବାକୁ ଚେଷ୍ଟା କରିବେ। କାରଣ ବଶୀକରଣ ଶାସ୍ତ୍ର ଏପରି ଏକ ଶାସ୍ତ୍ର, ଯେଉଁ ଶାସ୍ତ୍ରର ସାହାଯ୍ୟରେ ଆମେ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ନିଜ ପ୍ରତି ଆକର୍ଷିତ କରିବାର କ୍ଷମତା ଲାଭ କରିଥାନ୍ତେ। ଯଦି ଆମେ ସେ କ୍ରିୟାକୁ ଭଲ ଭାବରେ କରିପାରିବା, ତେବେ ନିଶ୍ଚିତ ଭାବରେ ଆମେ ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବାରେ ସାମର୍ଥ୍ୟ ହୋଇପାରିବା। ପ୍ରତ୍ୟେକ ଦ୍ରବ୍ୟ, ପ୍ରତ୍ୟେକ ସମୟ, ପ୍ରତ୍ୟେକ କ୍ରିୟା, ପ୍ରତ୍ୟେକ ପ୍ରୟୋଗ ଏବଂ ପ୍ରତ୍ୟେକ ଟୋଟକ ସେତିକି ବେଳେ ଦର୍ଶକ ବନ୍ଧୁ ଫଳପ୍ରଦ ହୁଏ, ଯେତେବେଳେ ଆମେ ତାର ସଠିକ ମାର୍ଗ ଦେଇ କାର୍ଯ୍ୟଟିକୁ ସମ୍ପାଦନ କରୁ। ତେଣୁ ଆଜି ଯେଉଁ ବଶୀକରଣ ବିଷୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା, ଏହା ଶାସ୍ତ୍ର ପ୍ରଦତ୍ତ। ତନ୍ତ୍ରଶାସ୍ତ୍ରରେ ଏବଂ ବଶୀକରଣ ଶାସ୍ତ୍ରରେ ଏହାର ପ୍ରମାଣ ରହିଛି। ପ୍ରମାଣ ଭିତ୍ତିକ କୌଣସି କାର୍ଯ୍ୟକ୍ରମ ଆମ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ କରାଯାଏ ନାହିଁ। ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଏ, ତାହା ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଏବଂ ଆପଣମାନଙ୍କର ହିତ ନିମନ୍ତେ ତାହା ଆପଣଙ୍କ ନିକଟରେ ପରିପ୍ରକାଶ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ସ୍ତ୍ରୀ ବଶୀକରଣ ନିମନ୍ତେ ଏହି ସହଜ ଏବଂ ସରଳ ଉପାୟକୁ ଭକ୍ତି, ବିଶ୍ୱାସ, ଶ୍ରଦ୍ଧାର ସହ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ କ୍ରିୟାଟିକୁ ଯଦି ଆପଣ କରନ୍ତି, ଗୋଟେ ଅସତ ରାସ୍ତାରେ ଯାଇଥିବା ସ୍ୱାମୀ ଏବଂ ଗୋଟେ ବିପଥଗାମୀ ସ୍ତ୍ରୀ ଉଭୟ ଠିକ୍ ରାସ୍ତାକୁ ଆସିଥାନ୍ତି ଏବଂ ସେମାନେ ଆପଣଙ୍କର ବଶତା ସ୍ୱୀକାର କରିବାକୁ ବାଧ୍ୟ ହେଇଥାନ୍ତି, ଆପଣଙ୍କର ବଶ ହେଇଥାନ୍ତି। ତେଣୁ କ'ଣ ଲାଗିବ ଏଥିପାଇଁ ଆପଣଙ୍କୁ ସାମଗ୍ରୀ? ପ୍ରଥମ ସାମଗ୍ରୀ ଦର୍ଶକ ବନ୍ଧୁ କେଶର, ଦ୍ୱିତୀୟ ସାମଗ୍ରୀ ଗୋରୋଚନା। ଏ ଦୁଇ ଗୋଟି ସାମଗ୍ରୀକୁ ଆପଣ ଏକତ୍ର କରି ତିଲକ ପ୍ରସ୍ତୁତ କରିବେ ଏବଂ ମୋହିନୀ ମନ୍ତ୍ରରେ କିମ୍ବା ବଗଳାମୁଖୀଙ୍କ ମନ୍ତ୍ରରେ ଏହାକୁ ଅଭିମନ୍ତ୍ରିତ କରିବେ, 1008 କିମ୍ବା 108 ମନ୍ତ୍ରରେ। ଏହି ତିଲକଟି ପ୍ରସ୍ତୁତ ହୋଇସାରିଲା ପରେ ଆପଣ ଯାହାକୁ ନିଜ ପ୍ରତି ଆକର୍ଷିତ କରିବାକୁ ଚାହୁଁଛନ୍ତି ବା ଯେଉଁ ବ୍ୟକ୍ତିକୁ ଆପଣ ନିଜ ଆଡ଼କୁ ଆଣିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତି ଯଦି ଆପଣଙ୍କ ନିକଟରେ ଚଳପ୍ରଚଳ ହେଉଥାଏ, ତେବେ ଆପଣ ବଶୀକରଣ ମୋହିନୀ ସିନ୍ଦୁରକୁ ନିଜ ମଥାରେ ଲଗାନ୍ତୁ ଏବଂ ସେ ଲୋକ ସହ ସମ୍ପର୍କ ମଧ୍ୟରେ ଯିବା ଆସିବା କରନ୍ତୁ। ଆସ୍ତେ ଆସ୍ତେ ସେ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବ, ଏହା ନିଶ୍ଚିତ ସତ୍ୟ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ଉତ୍ତମ ମାନର ସାମଗ୍ରୀ ଦ୍ୱାରା ଉତ୍ତମ ମାନର ଫଳ ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ। ତେଣୁ ଆପଣ ଯେଉଁ ସାମଗ୍ରୀ ବ୍ୟବହାର କରିବେ, ସେ ସାମଗ୍ରୀ ଶୁଦ୍ଧପୁତ ଏବଂ ଉତ୍ତମ ହେବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।